ସରିଲା ରଥଯାତ୍ରାର ଅନ୍ତିମ ପର୍ବ। ଶ୍ରୀମନ୍ଦିରକୁ ଫେରିଲେ ଚତୁର୍ଦ୍ଧା ବିଗ୍ରହ। ସଅଳ ସରିଲା ନୀଳାଦ୍ରି ବିଜେ ପହଣ୍ଡି। ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀଙ୍କ ସହ କାଳିଆ ଠାକୁରଙ୍କ ଚକ୍ଷୁ ମିଳନ। ଜୟ ବିଜୟ ଦ୍ୱାରରେ ବଚନିକା ପରେ ରସଗୋଲା ଦେଇ ମାଙ୍କର ମାନଭଞ୍ଜନ କଲେ ମହାପ୍ରଭୁ। ପୁଣି ଡରାଇଲାଣି ଡେଙ୍ଗୁ। 175 ଡେଙ୍ଗୁ ରୋଗୀରୁ କେବଳ 93 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ ସବୁଠୁ ବେଶୀ ଆକ୍ରାନ୍ତ। ବେଡ୍, ଔଷଧ ସହ ପ୍ଲେଟଲେଟ୍ ସଂରକ୍ଷିତ ରଖିବା ପାଇଁ ସବୁ ମେଡିକାଲକୁ ଜନସ୍ୱାସ୍ଥ୍ୟ ବିଭାଗର ଚିଠି। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ମାସେ ପୂରିଲା। ଦୁର୍ଘଟଣା ପଛର କାରଣକୁ ନେଇ ଆସିଲା ତଥ୍ୟ। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରେ ମାନବୀୟ ତ୍ରୁଟି ଥିବା ଉଲ୍ଲେଖ। ପାଳନ କରାଯାଇନଥିଲା ଏସ୍ଓପି। ନବରଙ୍ଗପୁର ସିଡିପିଓଙ୍କ ଦବଙ୍ଗଗିରି। ଦରମା ଟଙ୍କା ମାଗିବାରୁ ମହିଳା କିରାନୀଙ୍କୁ ଚେୟାର ଉଠେଇ ଦେଲେ। ଖରାପ ବ୍ୟବହାର ସହିତ ଉଠାଇଲେ ହାତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସିଡିପିଓଙ୍କ ସଫେଇ, ବାରମ୍ବାର କହିଲେ ସୁଦ୍ଧା ଶୁଣୁନଥିଲେ ମହିଳା କିରାନୀ। ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଜୁଲାଇରେ ଭରଣା ହେବ ଜୁନ୍ ମାସର ନିଅଣ୍ଟିଆ ବର୍ଷା। ଭଲ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଭିଜିପାରେ ଉପକୂଳରୁ ଦକ୍ଷିଣ ଓଡ଼ିଶା। ଜୁଲାଇ 4ରେ 16 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ଏବଂ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ ବଡ଼ ବିପର୍ଯ୍ୟୟ। ସୁପର ସିକ୍ସରେ ସ୍କଟଲ୍ୟାଣ୍ଡଠାରୁ ହାରିଲା ଦୁର୍ଦ୍ଧର୍ଷ ୱେଷ୍ଟଇଣ୍ଡିଜ୍। ଯୋଗ୍ୟତା ହାସଲରେ ଫେଲ୍ ମାରିଲା ଟିମ୍। 48 ବର୍ଷ ବିଶ୍ୱକପ୍ ଇତିହାସରେ ପ୍ରଥମ ଘଟଣା। ବିନା ୱେଷ୍ଟଇଣ୍ଡିଜ୍ରେ ଏଥର ହେବ ବିଶ୍ୱକପ୍।